ଇଏ ପାଟକୁରା 96 ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିର ଯେଉଁ ଆଡଜର୍ଣ୍ଣ ପୋଲ୍ ଥିଲା, ସେଥିରେ 309 ବୁଥ୍ ରହୁଛି। और ଆଜି ଆମର ଡିସ୍ପର୍ସାଲ ଥିଲା ପୋଲିଂ ପାର୍ଟିଜ୍ ମାନଙ୍କର। ତ ଆମର ବାଏ 2:30 ସବୁ ପୋଲିଂ ପାର୍ଟି ଡିସ୍ପର୍ସାଲ ସେଣ୍ଟରକୁ ଛାଡ଼ି କରିକି ବୁଥକୁ ପଳେଇ ଯାଇଥିଲେ। और ବର୍ତ୍ତମାନ ପ୍ରାୟ ଅଲମୋଷ୍ଟ 95% ପୋଲିଂ ପାର୍ଟିଜ୍ ଅଲରେଡ଼ି ବୁଥକୁ ପହଞ୍ଚି ଯାଇଛନ୍ତି। ଆମେ ବର୍ତ୍ତମାନ ସେକ୍ଟର ଅଫିସର ମାନଙ୍କଠୁ ସେମାନଙ୍କର ସେଫ୍ ଆରାଇଭାଲ ରିପୋର୍ଟ କଲେକ୍ଟ କରୁଛୁ। ପୋଲିଂ ପାର୍ଟିଜ୍ ସାଙ୍ଗରେ ଆମେ ପୁଲିସ ଡିପ୍ଲୟମେଣ୍ଟ ବି କରୁଛୁ, ଯେହେତୁ EVM machines ବି ଯାଉଛି। और ମାନେ କାଲି ସେମାନେ ବୁଥରେ ରହିବେ, ସବୁ ଜିନିଷ ସର୍ଟ ଆଉଟ୍ କରିବେ और ପରଦିନ ପୋଲିଂ କଣ୍ଡକ୍ଟ କରିବେ। ଆମେ ଟୋଟାଲ ଯଦି ଆମେ ଦେଖିବା ତ ଆମେ ଅଲଗା ଅଲଗା ସୋର୍ସେସ୍ରୁ ଆଇଡେଣ୍ଟିଫାଏ କରିଛୁ ସେନ୍ସିଟିଭ୍ ବୁଥ୍ସ। ସେଇଟା ପଲିଟିକାଲି ବି ସେନ୍ସିଟିଭ୍ ବୁଥ୍ ଆମେ ଆଇଡେଣ୍ଟିଫାଏ କରିଛୁ। ପଲିଟିକାଲ ପାର୍ଟିଜ୍ ବି ଆମକୁ ଦେଇଛନ୍ତି ଯେଉଁ କନସର୍ନ ସେମାନଙ୍କର ରହୁଛି କିଛି ପର୍ଟିକୁଲାର ବୁଥ୍ ପାଇଁ। और ଆମର ଓନ୍ ଆସେସମେଣ୍ଟ ଉପରେ, ଲ ଆଣ୍ଡ ଅର୍ଡ଼ର ଆସେସମେଣ୍ଟ ଉପରେ ବି ଆମେ ବୁଥ୍ସ ଆଇଡେଣ୍ଟିଫାଏ କରିଛୁ। ସବୁ ବୁଥ୍ସରେ ଇଦର ଆମେ ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସେସ୍ ଦେବୁ ବା CCTV coverage ହେବ ବା ୱେବକାଷ୍ଟିଂ ହେବ ବା ଇଣ୍ଡିପେଣ୍ଡେଣ୍ଟ ମାଇକ୍ରୋ ଅବଜର୍ଭର ମାନେ ରହିବେ। और ବାକି କେସେସ୍ରେ ଆମେ ଭିଡ଼ିଓଗ୍ରାଫି କରିବା ପାଇଁ ବ୍ୟବସ୍ଥା କରିଛୁ। କିଛି ମାନେ ତାର କିଛି ଚାନ୍ସ ହିଁ ନାହିଁ, ଯେହେତୁ ସଫିସିଏଣ୍ଟ ଷ୍ଟେପ୍ସ ନିଆହେଇଛି और ସଫିସିଏଣ୍ଟ ପ୍ରିକସନ୍ ଆମେ ନେଇଛୁ, ଆମେ ଭିଜିଲ୍ ଅଛୁ, ତ ରିଗିଂର କୌଣସି ମାନେ 0% ଚାନ୍ସ ଅଛି। ଆମର ସଫିସିଏଣ୍ଟ ଚାରିଟା କମ୍ପାନୀ ଆମେ ପାଇଛୁ CRPF और BSFର। ସେମାନେ ସେଇ ଯେଉଁ ପଲିଟିକାଲି ସେନ୍ସିଟିଭ୍ ବୁଥ୍ ଅଛି, ସେଠି ସେମାନେ ଆଧା ସେକ୍ସନ୍ ଆଧା ସେକ୍ସନ୍ ଦେଇଛନ୍ତି।